ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ। 6 ତାରିଖ ସକାଳେ ଲଘୁଚାପ, 8 ସୁଦ୍ଧା ନେଇପାରେ ଅବପାତର ରୂପ। ବାତ୍ୟା ନେଇ ଏଯାଏଁ ମିଳିନାହିଁ ସ୍ପଷ୍ଟ ସୂଚନା। ସେପଟେ ଆଜି 20 ଜିଲ୍ଲାରେ ହୋଇପାରେ କାଳବୈଶାଖୀ ବର୍ଷା।
ଚିତ୍ର ସ୍ପଷ୍ଟ ହୋଇନଥିଲେ ବି ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ରାଜ୍ୟ ସରକାର ପ୍ରସ୍ତୁତ। ସବୁ ଜିଲ୍ଲାପାଳଙ୍କୁ ଆଲର୍ଟ କରାଯାଇଥିବା କହିଲେ ମୁଖ୍ୟ ଶାସନ ସଚିବ। ଅଯଥାରେ ପ୍ୟାନିକ୍ ନ ହେବାକୁ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ପରାମର୍ଶ।
ପାରାଦୀପ ଢିଙ୍କିଆରେ ପୁଣି ଉତ୍ତେଜନା। ସ୍ଥିତି ଅନୁଧ୍ୟାନ ପାଇଁ ଯାଇଥିବା ବିଭିନ୍ନ ଦଳର ନେତାଙ୍କୁ ଗ୍ରାମବାସୀଙ୍କ ବିରୋଧ। ଗାଁ ମୁଣ୍ଡରେ ଅଟକାଇବା ସହିତ ଦେଲେ ଧାରଣା। ନେତା ଆସି ମତାଉଥିବା ଅଭିଯୋଗ।
ଚାନ୍ଦବାଲିରେ ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। କରେଣ୍ଟ ନଥିବାରୁ ମୋବାଇଲ ଲାଇଟ୍ରେ ହେଲା ଚିକିତ୍ସା। ଇନଭର୍ଟର ଡିଜି ଥାଇ ବି ଅକାମୀ। ଦୁର୍ଘଟଣାରେ ଗୁରୁତରଙ୍କୁ ଚିକିତ୍ସା କଲେ ଡାକ୍ତର, ବଞ୍ଚାଇ ପାରିଲେନି ଜୀବନ।
ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠୁ ମେ 11 ଯାଏଁ ନାମାଙ୍କନ, 12ରେ ଯାଞ୍ଚ, 17ରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା, ମେ 31ରେ ଭୋଟ, ଜୁନ୍ 3ରେ ଗଣତି। କେଉଁ ଦଳରୁ କିଏ ହେବେ ପ୍ରାର୍ଥୀ, ତାକୁ ନେଇ ଚର୍ଚ୍ଚା।
ହତ୍ୟାକାରୀ ମୁହଁରେ ହତ୍ୟା କାହାଣୀ। ଗୁଣି ଗାରେଡ଼ି କରି ଲୋକଙ୍କୁ ହଇରାଣ କରୁଥିଲା। 8 ଜଣ ମିଶି ପଥରରେ ଛେଚି ସଫା କରିଦେଲୁ। କୋରାପୁଟ ଅମ୍ପାବାଲି ୱାର୍ଡ ସଭ୍ୟଙ୍କୁ ହତ୍ୟା ମାମଲାରେ ସବୁ ଅଭିଯୁକ୍ତ ଗିରଫ।
ଏବଂ ହନୁମାନ ଚାଳିଶା ବିବାଦରେ ରାଣା ଦମ୍ପତିଙ୍କୁ ଜାମିନ। ଗଣମାଧ୍ୟମ ଆଗରେ ମୁହଁ ନ ଖୋଲିବା ସହିତ 6ଟି ସର୍ତ୍ତରେ ଜାମିନ ପ୍ରଦାନ କଲେ କୋର୍ଟ। ସେପଟେ ପୁଣି ରାଜ ଠାକରେଙ୍କ ଚେତାବନୀ, ମସଜିଦରୁ ମାଇକ୍ ନ ହଟିବା ସ୍ଥାନରେ ହେବ ଚାଳିଶା ପାଠ।